ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଆଉ ନାହାନ୍ତି ଜେମ୍ସ ବଣ୍ଡ ଅଭିନେତା ସିଏନ୍ କୋନେରୀ। 90 ବର୍ଷ ବୟସରେ ଚାଲିଗଲେ ଆରପାରିକୁ। ଓସ୍କାର ସହ ଜିତିଛନ୍ତି ଗୋଲ୍ଡେନ୍ ଗ୍ଲୋବ୍ସ ଏବଂ ବପ୍ଟା ପୁରସ୍କାର। ହଲିଉଡରେ ଶୋକର ଛାୟା। ଭାରତରେ ପ୍ରଥମ ଥର ଆରମ୍ଭ ହେଲା ସି ପ୍ଲେନ୍ ସର୍ଭିସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଗୁଜରାଟରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ କାଲିଠୁ ସାବରମତୀ ରିଭର ଫ୍ରଣ୍ଟ ମଧ୍ୟରେ ଉପଲବ୍ଧ ହେବ ସେବା। ଖୋଲିବାକୁ ଯାଉଥିଲେ, ରହିଗଲେ। ଅଢ଼େଇ ଘଣ୍ଟା ଭିତରେ ବଦଳିଗଲା ନଭେମ୍ବର କୋଭିଡ ଗାଇଡଲାଇନ୍ସ। 15 ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଧର୍ମାନୁଷ୍ଠାନ ଖୋଲାଯିବା ନିଷ୍ପତ୍ତିକୁ ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ିଲେ ରାଜ୍ୟ ସରକାର। ଉପନିର୍ବାଚନ ରଣଭୂଇଁରେ ଶେଷ ହୁଙ୍କାର। ବାଲେଶ୍ୱରରେ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ମଙ୍ଗ ଧରିଲେ ବୈଜୟନ୍ତ। ଏପଟେ ମହିଳାଙ୍କୁ ନେଇ ବିଜେଡିର ଶକ୍ତି ପ୍ରଦର୍ଶନ ସତ୍ତ୍ୱେ ଅସନ୍ତୁଷ୍ଟଙ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ ଚର୍ଚ୍ଚା। ଖଣ୍ଡନ କଲେ ଜୀବନ ପ୍ରଦୀପ ଓ ରବୀନ୍ଦ୍ର। ରାଜ୍ୟରେ ଧଳା ଜହରର ଜାଲ। 10 ମାସରେ 30 କୋଟିର ବ୍ରାଉନ୍ ସୁଗର ସହ ଧରା ହେଲେଣି 44 ବେପାରୀ। ହେଲେ ଥମୁନି ନିଷିଦ୍ଧ ବେପାର। ରାଜଧାନୀରେ କୋଟିଏରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗର ସହ ପୁଣି ମାଫିଆ ଗିରଫ। ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ଏବଂ ଆକାଶରେ ଦେଖାଯାଉଛି ନୀଳ ଜହ୍ନ। ରାତି 8ଟା 19ରୁ ଅଧିକ ଉଜ୍ଜଳ ଦିଶୁଛି ଚନ୍ଦ୍ର। ବୈଜ୍ଞାନିକଙ୍କ ମତରେ ରଙ୍ଗ ସହିତ ନାହିଁ ସମ୍ପର୍କ। ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣଚନ୍ଦ୍ରକୁ କୁହାଯାଏ ବ୍ଲୁ ମୁନ୍। ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ପ୍ରଥମ ଥର ଆରମ୍ଭ ହେଲା ସି ପ୍ଲେନ୍ ସର୍ଭିସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏହି ସି ପ୍ଲେନ୍ ସେବା ଗୁଜରାଟ କେଓଡିଆର ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଅହମ୍ମଦାବାଦର ସାବରମତୀ ରିଭରଫ୍ରଣ୍ଟ ମଧ୍ୟରେ ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି ସେବାର ପ୍ରଥମ ଉଡ଼ାଣରେ ସାମିଲ ହୋଇଥିଲେ।
अपने आप में ये अनोखा दृश्य भारत सर।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ସି ପ୍ଲେନ୍ ଦିନ ପ୍ରାୟ 1ଟାରୁ କେୱାଡ଼ିଆରୁ ଉଡ଼ାଣ ଭରିଥିଲା ଆଉ ପ୍ରାୟ ଦିନ 1:40ରେ ସାବରମତୀ ରିଭରଫ୍ରଣ୍ଟରେ ପହଞ୍ଚିଥିଲା। ତେବେ ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ସି ପ୍ଲେନ୍ ସେବା ଆରମ୍ଭ ହେବ। ଉଡ଼ାଣ ଯୋଜନାରେ ଆରମ୍ଭ ହୋଇଥିବା ଏହି ସି ପ୍ଲେନ୍ ସେବା ପର୍ଯ୍ୟଟନ କ୍ଷେତ୍ରରେ ବିକାଶରେ ସହାୟକ ହେବ ବୋଲି ଆଶା କରାଯାଉଛି।
सी प्लेन की उड़ान, आकाश का एक नया विस्तार, उम्मीदों का आकाश, भारत को एक सूत्र में बांधा।
ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଜି ସକାଳେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ଲୌହ ମାନବ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପରେଡ୍ରେ ଭାଗ ନେଇ ସମସ୍ତଙ୍କୁ ଏକତାର ଶପଥପାଠ କରାଇଥିଲେ। ପରେଡ୍ରେ ସୁରକ୍ଷା ବାହିନୀ ପକ୍ଷରୁ ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ କରାଯାଇଥିଲା। ପରେ ମୋଦି ଉଦ୍ବୋଧନ ଦେଇ କରୋନା ମୁକାବିଲାରେ ଦେଶବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ଦାମୋଦର ଦାସ ମୋଦି ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରିଛନ୍ତି। ଏହାସହ ସେ ହନୁମାନଗଢ଼ି ମଧ୍ୟ ଗସ୍ତ କରି ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନାର ପ୍ରଚାର ପ୍ରସାର ଅଭିଯାନରେ ସାମିଲ ହୋଇ ପ୍ରହ୍ଲାଦ ଅଯୋଧ୍ୟା ଗସ୍ତ କରିଥିବା ଜଣାପଡ଼ିଛି। ଏହି ଅବସରରେ ବାବ୍ରି ମସଜିଦ୍ ମାମଲାର ପକ୍ଷ ରଖିଥିବା ଇକବାଲ ଅନସାରୀ ମଧ୍ୟ ପ୍ରହ୍ଲାଦ ମୋଦିଙ୍କ ସହ ଉପସ୍ଥିତ ଥିଲେ। ଅଯୋଧ୍ୟା ବିବାଦ ସମାଧାନ ସହ ଦେଶରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଏହାଦ୍ୱାରା ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ବିବାଦର ଅନ୍ତ ଘଟିଥିବା ପ୍ରହ୍ଲାଦ କହିଛନ୍ତି।
राम में आस्था रखने वाले भारतवासी, चाहे हिंदू हो या मुसलमान, उसके दिल में उसकी धड़कनें जो रुक जाती थी, अब वो रुकने वाली नहीं है और ये धड़कनें अविरत दौड़ेगी और देश को, राष्ट्र को अच्छा मैसेज भी जाएगा कि अब हिंदुस्तान में हिंदू मुसलमान का कोई झगड़ा है ही नहीं और रहेगा भी नहीं।
ପୁଣି ଝୁଲିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଜାରି ନଭେମ୍ବର ଗାଇଡଲାଇନ୍। ଆସନ୍ତା 16ରୁ ନବମରୁ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଯିବାର ଅନୁମତି ଥିଲା। ହେଲେ ମାତ୍ର ଅଢ଼େଇ ଘଣ୍ଟା ଭିତରେ ବଦଳିଗଲା ନିଷ୍ପତ୍ତି। ସ୍କୁଲ କେବେ ଖୋଲିବ, ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ ସେ ନିଷ୍ପତ୍ତି ନେବ ଦର୍ଶାଇ ଆସିଛି ସଂଶୋଧିତ ଗାଇଡଲାଇନ୍। ସେପରି ନୂଆ ଗାଇଡଲାଇନ୍ରେ ଧର୍ମାନୁଷ୍ଠାନ ଖୋଲିବାର ସଂକେତ ଥିଲେ ବି ନିର୍ଦ୍ଦିଷ୍ଟ କେବେ ଖୋଲିବ ସେ ନେଇ ନିଷ୍ପତ୍ତିକୁ ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ି ଦିଆଯାଇଛି।
ଖୋଲିବାକୁ ଯାଉଥିଲେ, ରହିଗଲେ। ଅଢ଼େଇ ଘଣ୍ଟା ଭିତରେ ବଦଳିଗଲା ସ୍କୁଲ ଖୋଲିବା ନିର୍ଦ୍ଦେଶ। ନଜର ପକାନ୍ତୁ ନଭେମ୍ବର ପାଇଁ ଜାରି କୋଭିଡ ଗାଇଡଲାଇନର 6145 ଓ 614 ନମ୍ବର ଅର୍ଡର ଉପରେ। ଇଏ ହେଉଛି ପ୍ରଥମ ନିର୍ଦ୍ଦେଶନାମା, ଯେଉଁଥିରେ ନଭେମ୍ବର 30 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଥିଲାବେଳେ କେବଳ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ନଭେମ୍ବର 16ରୁ ସ୍କୁଲ ଯିବାର ଅନୁମତି ଥିଲା, ଅବଶ୍ୟ କିଛି ସର୍ତ୍ତ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏସ୍ଓପି ସହ। କିନ୍ତୁ ପରେ ପରେ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ଏ ସାନି ଗାଇଡଲାଇନରେ ବଦଳି ଯାଇଛି ନିଷ୍ପତ୍ତି। ପର୍ଯ୍ୟାୟକ୍ରମେ କେଉଁ ତାରିଖରୁ ନବମରୁ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ, ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା କରି ନଭେମ୍ବର 15 ପରେ ସେ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି।
ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ SOP ତାର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତାର SOP ପ୍ରସ୍ତୁତ କରି ତାର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ SRCଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।
ତେବେ ପାଠପଢ଼ା ବନ୍ଦ ରହିଲେ ମଧ୍ୟ ବିଭିନ୍ନ ପରୀକ୍ଷା, ଶିକ୍ଷାନୁଷ୍ଠାନର ଅନ୍ୟ ପ୍ରଶାସନିକ କାମ ଅନଲାଇନ୍ ଓ ଡିଷ୍ଟାନ୍ସ ମୋଡ୍ରେ ପାଠପଢ଼ା ଚାଲିବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଗାଇଡଲାଇନ୍ସ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଡକାଯାଇପାରିବ। ଅପରପକ୍ଷେ କେବଳ ପିଏଚ୍ଡି, ବିଜ୍ଞାନ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପୋଷ୍ଟ ଗ୍ରାଜୁଏଟ୍ର ଲାବୋରେଟୋରୀ ଓ ପରୀକ୍ଷା ନିରୀକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି। ଏହା ସହିତ ସବୁ ପ୍ରକାର ଟ୍ରେନିଂ ମଧ୍ୟ ଚାଲିପାରିବ।
ଏଇ ଅନଲାଇନ୍ ଶିକ୍ଷା ଦ୍ୱାରା ବହୁତ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହୋଇଥାଏ, ନଚେତ୍ କୌଣସି ସାର୍ ପଢ଼ାଇଲା ବେଳେ ଶୁଭିନଥାଏ। ସେହିପରି ଅସୁବିଧା ମାନ ହେଉଛି। ସରକାରଙ୍କୁ ଅନୁରୋଧ କରୁଅଛି ଯେ ସେ ଛାତ୍ରମାନଙ୍କର ସୁରକ୍ଷାକୁ ଦେଖି ସେ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ଖୋଲିବାକୁ ଚେଷ୍ଟା କରନ୍ତୁ।
ସ୍କୁଲ କଲେଜ ଖୋଲିଲେ ସଂକ୍ରମଣ ବଢ଼ବାର୍ ଆଉ ବେଶୀ ଚାନ୍ସେସ୍ ରହୁଛେ, ଯେହେତୁ ଛୁଆମାନେ ତ ନେଇ ମାନନ୍, ସବୁ ସବକର୍ ସାଙ୍ଗେ ମିଶିଯିବେ। ଛୁଆମାନଙ୍କର ଲାଗି ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟିସ୍ କରବେ କି ଏସବୁ ଯଦି ମେଣ୍ଟେନ୍ କରବେ ବେଲେ ଆଜ୍ଞା ସାହସ କରିହେବା ଛୁଆକେ ଛାଡ଼ବାର୍ ଲାଗି, ନହେଲେ ଅଲଗା ଆଉ କିଛି ଆଜ୍ଞା ଉପାୟ ନାଇନ। ଆଜ୍ଞା ବଞ୍ଚିଥିଲେ ସିନା ଆପଣ ଆଗକେ ଫେର୍ ପଢ଼ାପଢ଼ି କରବେ।
ଏପଟେ ଧାର୍ମିକ ଅନୁଷ୍ଠାନ କେବେ ଖୋଲିବ ସେ ନିଷ୍ପତ୍ତିକୁ ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଅନୁଯାୟୀ ସ୍ଥାନୀୟ ସ୍ତରରେ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନରଙ୍କ ଅନୁମତିରେ ଧର୍ମାନୁଷ୍ଠାନ ଖୋଲାଯାଇପାରିବ। ତେବେ ଏଥିପାଇଁ ସମ୍ପୃକ୍ତ ଅଞ୍ଚଳରେ କୋଭିଡ ସ୍ଥିତି କିଭଳି ଅଛି, ଧର୍ମାନୁଷ୍ଠାନ ଖୋଲିଲେ ସଂକ୍ରମଣ ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
ଆମେ ଦେଖିବା ଭୁବନେଶ୍ୱରର କେସ୍ ଲୋଡ୍ ଯେହେତୁ କମିଛି, କିନ୍ତୁ ଏବେ ବି ନମ୍ବର ଅଫ୍ କେସେସ୍ ପାଖାପାଖି 75 to 100 ଭିତରେ ଏଭ୍ରିଡେ ରହୁଛି। So we are very careful about it. Then also we will take a feedback from the people, public and जो टेम्पल अथॉरिटी ଅଛନ୍ତି ତାଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା ହେଇକରି କିଛି ଆମେ ଫାଇନାଲ ଡିସିଜନ ନେବା।
10 ଦିନ ମାନେ ଆପଣ ଦେଖନ୍ତୁ, 8 ତାରିଖ ଟ୍ୱିଟ୍ କରିଥିଲେ, ତାହେଲେ 18 ତାରିଖ ହେଉଛି ତାର 10 ଦିନ। ଆମକୁ ଡାକି ବୈଠକ କରୁଛନ୍ତି ଆମର ସ୍ଥାନୀୟ ପ୍ରଶାସନ 29 ତାରିଖ। ଏ ରାଜ୍ୟ ସରକାର ଟ୍ୱିଟ୍ କରିବା ପରେ ଯଦି ସେଟାକୁ 10 ଦିନ 12 ଦିନ ପରେ ଜିଲ୍ଲାପାଳ ଅନୁମୋଦନ କରୁଛନ୍ତି, ତାହେଲେ ଆଜି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ଆଗାମୀ କେବେ ଜିଲ୍ଲାପାଳ ଆକୁ ପାଳନ କେତେ ଦୂର କରୁଛନ୍ତି ତା ଆମ ମନ୍ଦିର ସେବାୟତ ଭାଇମାନଙ୍କୁ ଅପେକ୍ଷା ରହିଲା, ଦେଖିବା।
ଜାରି ହୋଇଥିବା ନଭେମ୍ବର ଗାଇଡଲାଇନରେ ବି ସ୍କୁଲ ଏବଂ ମନ୍ଦିର ଖୋଲିବା ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲା ବେଳେ ଏନେଇ କେବେ ସ୍ପଷ୍ଟ ଚିତ୍ର ଆସୁଛି, ଏବେ ତା ଉପରେ ନଜର। Bureau report, ଓଟିଭି।
ଏସ୍ଆରସିଙ୍କ ପକ୍ଷରୁ ଜାରି ନଭେମ୍ବର ଗାଇଡଲାଇନ୍ସ ଅନୁଯାୟୀ ଏବେ ଖୋଲିବ ନାହିଁ cinema hall, swimming pool, entertainment complex, theatre ଓ ଅଡିଟୋରିୟମ। ସେହିଭଳି ବଡ଼ ଧରଣର ଧାର୍ମିକ, କ୍ରୀଡ଼ା ଓ ରାଜନୈତିକ ସମାବେଶକୁ ମଧ୍ୟ ବାରଣ କରାଯାଇଛି। ଏ ସମ୍ପର୍କରେ ନଭେମ୍ବର 16 ତାରିଖରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେବେ ମାସ୍କ, ସାମାଜିକ ଦୂରତ୍ୱ ସହିତ ବିଭିନ୍ନ ସୁରକ୍ଷାମୂଳକ ପଦକ୍ଷେପ ନେଇ ଖୋଲା ପ୍ରାଙ୍ଗଣରେ ଥିଏଟର ଚାଲିପାରିବ। ସେହିପରି ସନ୍ତରଣକାରୀଙ୍କ ଅଭ୍ୟାସ ଓ ଟ୍ରେନିଂ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୁବ ଓ କ୍ରୀଡ଼ା ବ୍ୟାପାର ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସୁଇମିଂ ପୁଲ୍ ଖୋଲିପାରିବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏସ୍ଓପି ପାଳନ କରି ଏପରି ସୁଇମିଂ ପୁଲ୍ ଖୋଲାଯାଇପାରିବ। ସେହିପରି ବାହାଘର ଉତ୍ସବରେ ସର୍ବାଧିକ 200 ଲୋକ ଏବଂ ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଲୋକଙ୍କ ଯୋଗଦାନକୁ ଅନୁମତି ମିଳିଛି। ନଭେମ୍ବର 30 ଯାଏ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ଉପନିର୍ବାଚନ କ୍ୟାମ୍ପେନ୍ ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ। ଏଥିପାଇଁ ବାଲେଶ୍ୱର ମଇଦାନରେ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ବିଶାଳ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏପଟେ ସବୁ ଛାମୁଆ ନେତାଙ୍କୁ ନେଇ ବିଜେଡି ବାଲେଶ୍ୱର କ୍ୟାମ୍ପେନ୍ରେ ଫାଇନାଲ ଟଚ୍ ଦେଉଥିଲେ ବି ଶେଷ ମୁହୂର୍ତ୍ତ ଯାଏ ଦଳୀୟ ଅନ୍ତଃକନ୍ଦଳ ସମସ୍ୟାରୁ ବର୍ତ୍ତି ପାରିନି ଦଳ। ସେଭଳି କଂଗ୍ରେସ ବି ପଛରେ ନଥିବା ବେଳେ ଲୋକାଲ ସେଲିବ୍ରିଟିଙ୍କୁ ନେଇ ଫୁଲ୍ ଦମ୍ରେ ପ୍ରଚାର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ।
ଭୋଟ ଯେତିକି ପାଖଉଛି, ସେତିକି ଦମଦାର ହେଉଛି କ୍ୟାମ୍ପେନ୍। ପ୍ରଚାର ଅନ୍ତିମ ଚରଣରେ ମଇଦାନରେ ତୁଙ୍ଗ ନେତା।
ପ୍ରଚାର ଲାଗି ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ପ୍ରାର୍ଥୀ ମାନସ ଦତ୍ତଙ୍କୁ ଧରି ବିଶାଳ ରୋଡ୍ ଶୋରେ ଯୋଗ ଦେଇଥିଲେ ବୈଜୟନ୍ତ। ଶେଷ ପର୍ଯ୍ୟାୟ ପ୍ରଚାରରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ଥିଲା ଅଫୁରନ୍ତ ଜୋଶ।
ନିର୍ବାଚନ ଆରମ୍ଭ ଦିନଠାରୁ।
ଜଳେଶ୍ୱର ଅଞ୍ଚଳରେ ଦଳ ପାଇଁ ଭୋଟ ମାଗିଥିଲେ କନକ ବର୍ଦ୍ଧନ ସିଂଦେଓ। ପ୍ରଚାର ବେଳେ ଆଜି ମଧ୍ୟ ଥମିନଥିଲା ବିଜେଡିର ସୁଯୋଗ ଏବଂ ପୋଡ଼ା ଟ୍ରାନ୍ସଫର୍ମର ପ୍ରସଙ୍ଗ। ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ବିଜେଡିର ଏଭଳି ମନ୍ତବ୍ୟକୁ କଡ଼ା ନିନ୍ଦା କରିଥିଲେ ବୈଜୟନ୍ତ। ଏବେଳେ ଆଜି କଂଗ୍ରେସ ଶିବିରରେ ପ୍ରଚାର ଦାୟିତ୍ୱ ସମ୍ଭାଳିଥିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସେହିଭଳି ସଭା ସମିତି କରି ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଭୋଟ ମାଗିଥିଲେ ବିଧାୟକ ତାରା ବାହିନୀପତି।
ଯେଉଁ ପ୍ରକାରର ଭାଷା ବ୍ୟବହାର କରାଯାଇଛି, ଯେଉଁ ପ୍ରକାରର କ'ଣ ସବୁ କୁହାଯାଇଛି, ମୁଁ ଆଜି ଆସିକି ଶୁଣିଲି। ମୁଁ ଭାବୁଛି ଏଇଟା ଓଡ଼ିଶାର ଏଭଳି ପରମ୍ପରା ନାହିଁ। ଏ ପ୍ରକାର ଭାଷା ବ୍ୟବହାର କରିବା ପାଇଁ ପବ୍ଲିକ ଲାଇଫରେ, ରାଜନୀତିରେ ମୁଁ ତାକୁ ନିନ୍ଦା କରୁଛି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ବହୁତ ଦିନ ପରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ଆମେ ନାରୀ ଶକ୍ତିକୁ ଏଠି ଆମେ କ୍ୟାଣ୍ଡିଡେଟ୍ କରିଛୁ। ନିଶ୍ଚିତ ଭାବରେ କଂଗ୍ରେସ ଦଳର ବିଜୟ ହେବ ଏବଂ ଏ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆସିବ।
ଏପଟେ ଦଳର ଅଧିକାଂଶ ନେତା ଏବଂ ସଂଗଠକଙ୍କୁ ଧରି ପ୍ରଚାର ଚଳାଇଥିବା ବିଜେଡି ଅନ୍ତିମ ପର୍ଯ୍ୟାୟରେ ମହିଳା ଶକ୍ତିଙ୍କୁ ସାମିଲ କରିଥିଲା। ମହିଳା ନେତ୍ରୀ, କର୍ମୀ ଏବଂ ସମର୍ଥକଙ୍କୁ ନେଇ ବାଲେଶ୍ୱର ସହରରେ ଦଳ ଆୟୋଜନ କରିଥିଲା ବିରାଟ ରାଲି। ଦଳର ପ୍ରଚାର ଅଭିଯାନରେ ଆଦୌ ଯୋଗ ଦେଇନଥିବା ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏସବୁ ଭିତରେ ପ୍ରାର୍ଥୀ ଚୟନକୁ ନେଇ ପୂର୍ବରୁ ଦଳ ଭିତରେ ଥିବା ଅସନ୍ତୋଷ ପ୍ରଚାରକୁ ମଧ୍ୟ ପ୍ରଭାବିତ କରିଥିବାର ଚର୍ଚ୍ଚା ହେଉଛି। କାରଣ ପ୍ରାର୍ଥୀ ହେବାକୁ ଆଶାୟୀ ଥାଇ ଶେଷ ମୁହୂର୍ତ୍ତରେ ବାଦ୍ ପଡ଼ିଥିବା ଜୀବନ ପ୍ରଦୀପ ଦାସ ପ୍ରଚାର କାର୍ଯ୍ୟକ୍ରମରେ ସେତେଟା ଦେଖିବାକୁ ମିଳୁନାହାନ୍ତି। ଅନୁରୂପ ଆଶା ରଖି ନିରାଶା ହେବାରୁ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଭିତରେ ଅସନ୍ତୋଷ କୁହୁଳୁଥିବାର ସନ୍ଦେହ କରାଯାଉଥିବାରୁ ତମାମ କ୍ୟାମ୍ପେନ୍ ସମୟ ତାଙ୍କ ପାଖେ ପାଖେ ରହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଦଳରେ ମୁଁ ଗୋଟେ ଅଛି ପୂର୍ବତନ ବିଧାୟକ, ମୋତେ ଯେତିକି ଦାୟିତ୍ୱ ଦିଆହେଇଛି ମୁଁ ସେତିକି ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ଭାବରେ ପୁରା ମନ ଦେଇକି କରୁଛି। ମିଟିଂ ଆଟେଣ୍ଡ କରିବା ସେ କାର୍ଯ୍ୟଟିରୁ ମାନେ ମୁଁ ଟିକେ ମାନେ ମୋତେ ସେ ଦାୟିତ୍ୱ ଦିଆହେଇନାହିଁ।
ନାଇଁ, ଏ କଥା ଗୋଟେ ମନଗଢ଼ା କାହାଣୀ। ଶ୍ରୀ ପ୍ରତାପ ଜେନା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର ଅବଜର୍ଭର, ତେଣୁ ତାଙ୍କ ସହିତ ମିଶିକି କାମ କରିବା ମୋର ଗୁରୁ ଦାୟିତ୍ୱ। ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ହିସାବରେ କାମ କରୁଛୁ।
ସବୁଆଡ଼େ ଜୀବନ ବାବୁ ବି ଯାଉଛନ୍ତି, ସବୁଆଡ଼େ ଆମର ଅନ୍ତ ଦାସ ଯିଏ ପୁରୁଖା ନେତା ସେ ମଧ୍ୟ ସବୁଆଡ଼େ ଯାଉଛନ୍ତି। ସବୁଆଡ଼େ ବିଜୁ ଜନତା ଦଳର ନେତାମାନେ ରହିକି ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି।
ସେହିଭଳି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇଥିଲେ local celebrity. Bureau report, ଓଟିଭି।
Baleswar ଉପନିର୍ବାଚନ ଭୋଟକୁ ମଝିରେ ଆଉ ମାତ୍ର 2 ଦିନ। ତେବେ ଭୋଟ ଗ୍ରହଣ ପୂର୍ବରୁ ମେଲୋଡି କଳାକାରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଯଦି ସବୁକିଛି ଖୋଲୁଛି ତେବେ କଳାକାରଙ୍କୁ ପ୍ରଦର୍ଶନ ପାଇଁ କାହିଁକି ଅନୁମତି ଦିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି। ସେପରି ଯଦି ରାଜନୈତିକ ଦଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁଛି, କଳାକାରଙ୍କୁ କାହିଁକି ବାରଣ କରାଯାଇଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଏସବୁ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବାଲେଶ୍ୱର ମେଲୋଡି କଳାକାର ସଂଘ। କରୋନା ସମୟରେ କଳାକାର ଜୀବନ ଜୀବିକା ହରାଇଛନ୍ତି, ତେଣୁ ସେମାନଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ସମସ୍ତ କଳାକାର। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସାରା ଓଡ଼ିଶାରେ ଯେତେବେଳେ କୋଭିଡ ନିୟମ ଲାଗୁ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବନି। ବିଜେଡିର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା କେମିତି ଆଜ୍ଞା? କଳାକାର ଖାଇବାକୁ ନ ପାଇ, ଜଣେ କଳାକାର ସାଧାରଣ ଜ୍ୱରରେ ମେଡିସିନ ପାଇଲେନି ଖାଇବା ପାଇଁ, ମରିଗଲେ, ତାଙ୍କ କଥା କିଏ ବୁଝିବ?
ପ୍ରଦର୍ଶନ କଲା ପରେ ଆମେ ଚଳୁଥିଲୁ, ଯାହା ବି ବହୁତ ଲୋକଙ୍କର ଚଳୁଥିଲା, ଏଇଠି ଘର ସଂସାର ଚଳୁଥିଲା। ତ ଲୋକମାନେ ବହୁତ କିଛି ବି ମାନେ ଆତ୍ମହତ୍ୟା ପର୍ଯ୍ୟନ୍ତ ଗଲେଣି, ଲୋକ କିଛି ମରି ବି ଗଲେଣି, ବହୁତ ଚିନ୍ତାରେ ବି ବହୁତ ଲୋକ ରହୁଛନ୍ତି। ତ ସବୁ କିଛି ଯଦି ହେଇପାରୁଛି, ଆମର କାହିଁ କଳା ସଂସ୍କୃତିଟାକୁ ବନ୍ଦ କରି ରଖିଛନ୍ତି?
ଆଜି ଆକାଶରେ ଦେଖାଯାଉଛି ନୀଳ ଜହ୍ନ। ରାତିର ଆକାଶରେ ଆଜି ଚନ୍ଦ୍ର ଅଧିକ ଉଜ୍ଜ୍ୱଳ ଦେଖାଯାଉଛି। ନୀଳ ଜହ୍ନ ବିଶ୍ୱର ପ୍ରାୟ ଅଧିକାଂଶ ଅଞ୍ଚଳକୁ ଦୃଶ୍ୟମାନ ହେଉଛି। ଭାରତରେ ରାତି 8ଟା 19ରୁ ନୀଳଜହ୍ନ ଦୃଶ୍ୟମାନ ହେଉଛି। ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ରକୁ ନୀଳଜହ୍ନ ବୋଲି କୁହାଯାଏ, ଯାହା ଚନ୍ଦ୍ରର ରଙ୍ଗ ସହ କୌଣସି ସମ୍ପର୍କ ନାହିଁ। ତେବେ ଏହି ଘଟଣା ଅତ୍ୟନ୍ତ ବିରଳ। ଏହା ପୂର୍ବରୁ 2007 ମସିହା ଜୁନ୍ 30 ତାରିଖରେ ଶେଷ ଥର ପାଇଁ ବ୍ଲୁ ମୁନ୍ ଦେଖାଯାଇଥିଲା। ସେହିଭଳି ପରବର୍ତ୍ତୀ ବ୍ଲୁ ମୁନ୍ 2050 ମସିହା ସେପ୍ଟେମ୍ବର 30ରେ ପଡ଼ିବ। ନୀଳଜହ୍ନ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ୟୁରୋପ ସମେତ ଏସିଆ ମହାଦେଶର ଅଧିକାଂଶ ଅଞ୍ଚଳରେ ମଧ୍ୟ ଦେଖାଦେବ।
ଯଦି କେବେ ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ଆମର ଦ୍ୱିତୀୟ ପୂର୍ଣ୍ଣମୀଟିକୁ ନୀଳଜହ୍ନ ବା ବ୍ଲୁ ମୁନ୍ କୁହାଯାଇଥାଏ, ଯାହାକି ଇଂରାଜୀରେ ଥିବା ଗୋଟିଏ ଉକ୍ତି ୱାନ୍ସ ଇନ୍ ଏ ବ୍ଲୁ ମୁନ୍ରୁ ଆସିଛି। କିନ୍ତୁ ପ୍ରକୃତରେ ନୀଳଜହ୍ନ କେବେ ନୀଳ ରଙ୍ଗର ଜହ୍ନ ଦେଖାଯିବ ନାହିଁ। ଏଇଟା ଗୋଟିଏ ଚନ୍ଦ୍ରର ନାମକରଣ ମାତ୍ର।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଆମେ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।